ଯଯାତି, 2 ଦିନ ହେଲାଣି ମହାପ୍ରଭୁ ଲିଙ୍ଗରାଜ ଉପବାସରେ ଅଛନ୍ତି, ଖାଡ଼ା ଉପବାସରେ ରଖିଦେଇଛନ୍ତି ସେବାୟତମାନେ। ଯେହେତୁ ପ୍ରଶାସନ ସହିତ ଆଲୋଚନା ବିଫଳ ହେବା ପରେ ଏବେ ସିଧା ଆଇନମନ୍ତ୍ରୀଙ୍କ ଘରେ ବୈଠକ ଜାରି ରହିଛି, ଆପଣଙ୍କୁ କ'ଣ ଲାଗୁଛି, କିଛି ନିଷ୍କର୍ଷ ଏଇ ବୈଠକରୁ ବାହାରିବ କି ଯଯାତି?
ଶୁଭଶ୍ରୀ, ତାଜା ସୂଚନା ଦେବା ପାଇଁ ଚାହିଁବୁ, ଏବେ ଯେଉଁ ବୈଠକ ବସିଥିଲା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୌଣସି ନିଷ୍କର୍ଷ ବାହାରି ପାରି ନାହିଁ। ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଅଛନ୍ତି ଉପବାସରେ, ତାର ବାଟ ଏପର୍ଯ୍ୟନ୍ତ ଫିଟି ନାହିଁ। ଜିଲ୍ଲାପାଳ ଏବେ ବୈଠକରୁ ବାହାରିଲେ, ଯାହା ଅନୌପଚାରିକ ସୂଚନା ଦେଉଥିଲେ ଆଜି ଅପରାହ୍ନରେ ଟ୍ରଷ୍ଟ ବୋର୍ଡ ବୈଠକ ବସିବ। ଯେହେତୁ ପ୍ରଶାସନ ବୈଠକ ବିଫଳ ହୋଇଥିଲା, ଆଇନ ମନ୍ତ୍ରୀ ଚେଷ୍ଟା କରୁଥିଲେ ସମସ୍ୟାର ସମାଧାନ କରିବା ପାଇଁ, ଯେଉଁଥିରେ ଦେବୋତ୍ତର କମିଶନର, ଜିଲ୍ଲାପାଳ ଏବଂ ବଡ଼ୁ ନିଯୋଗର ପ୍ରତିନିଧିମାନେ ଯୋଗ ଦେଇଥିଲେ, କିନ୍ତୁ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। ଉଭୟ ନିଯୋଗ ବୋଧହୁଏ ନିଜ ଜିଦ୍ରେ ଅଟଳ ଅଛନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଆଜି ଅପରାହ୍ନରେ ଆଉ ଥରେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକ ବସିବ, ସେଥିରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଆଉ ଟିକେ ପରେ ବୈଠକ ସରିଯାଇଛି ଏବେ, ଆଉ ଟିକେ ପରେ ଯେତେବେଳେ ଆଇନ ମନ୍ତ୍ରୀ ବାହାରିବେ, ବଡ଼ ନିଯୋଗର ପ୍ରତିନିଧି ମାନେ ବାହାରିବେ, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା, ବାସ୍ତବରେ କ'ଣ ଆଲୋଚନା ହେଲା ଏବଂ ଆଲୋଚନାର ଦିଗ କେଉଁ ଆଡ଼କୁ ଗଲା। କିନ୍ତୁ ଆମ ପାଖରେ ଯାହା ଏବେ ତାଜା ଖବର ଆସୁଛି, ପ୍ରଥମ ବୈଠକରେ ଆଇନ ମନ୍ତ୍ରୀଙ୍କର କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ନିଷ୍ପତ୍ତି ହୋଇପାରିନାହିଁ।
ଯଦି କୌଣସି ନିଷ୍ପତ୍ତି ବା କୌଣସି ନିଷ୍କର୍ଷ ଏ ବୈଠକରେ ବାହାରି ପାରିନାହିଁ, ଟ୍ରଷ୍ଟ ବୋର୍ଡର ବୈଠକ ହେବ, ଟ୍ରଷ୍ଟ ବୋର୍ଡ ବୈଠକରେ କିଛି ନିଷ୍ପତ୍ତି ବାହାରିବ କି?
ଆଜି ଅପରାହ୍ନରେ ଆଉ ଥରେ
କାହିଁକିନା ଯେଉଁ ଆଲୋଚନା ଗତକାଲିଠୁ ହେଉଛି ସେ ଆଲୋଚନାରେ ମଧ୍ୟ କୌଣସି ସୁଫଳ ମିଳୁନି ଏବଂ ମହାପ୍ରଭୁ ଉପାସରେ ରହିଛନ୍ତି, ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି, କାହିଁକିନା ଭକ୍ତମାନେ ଆସୁଛନ୍ତି, ଯେତେବେଳେ ମହାପ୍ରଭୁ ଉପାସରେ ରହୁଛନ୍ତି ଭକ୍ତମାନେ ଜାଣୁଛନ୍ତି, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ବଡ଼ୁ ନିଯୋଗ ଆଉ ବ୍ରାହ୍ମଣ ନିଯୋଗ ଭିତରେ ବେସିକାଲି ବିବାଦ ଦେଖାଦେଇଛି। ସମସ୍ତେ ନିଜ ନିଜ ଅଧିକାରକୁ ସାବ୍ୟସ୍ତ କରିବାକୁ ଜିଦ୍ରେ ବସିଛନ୍ତି, ତେଣୁ ସେଥିପାଇଁ ପ୍ରଭୁ ଲିଙ୍ଗରାଜକୁ ଉପାସରେ ରହିବାକୁ ପଡ଼ିଛି। ସେବାୟତଙ୍କର ଏକ ଆମେ କହିପାରିବା ଅବହେଳା ବୋଲି, ଏବଂ ସରକାର ତାକୁ ପ୍ରାଥମିକତା ଦେଇଛନ୍ତି, ଇଣ୍ଟରଫିୟର କରିଛନ୍ତି। ଆଇନ ମନ୍ତ୍ରୀ ନିଜେ ବୈଠକ ନେଉଛନ୍ତି, କେମିତି ସମସ୍ୟାର ସମାଧାନ ହେବ। ଭୁବନେଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଲିଙ୍ଗରାଜ ଉପାସରେ ରହିବା ସମସ୍ତଙ୍କୁ ଗ୍ରହଣୀୟ ହେଉନାହିଁ। ତେଣୁ ଏ ବିବାଦର ସମାଧାନ ପାଇଁ ଯଦିଓ ସରକାର ମୁଣ୍ଡ ପୂରେଇଛନ୍ତି, କିନ୍ତୁ ପ୍ରଥମ ବୈଠକ ଯେଉଁ ହେଉଥିଲା ନିଷ୍କର୍ଷ ବାହାରି ପାରିନି। ଆଶା କରାଯାଉଛି ଟ୍ରଷ୍ଟ ବୋର୍ଡ ବୈଠକରେ ଯେତେବେଳେ ସବୁ ପକ୍ଷ ବସିବେ, ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟମାନେ ବସିବେ, ପ୍ରଭୁ ଲିଙ୍ଗରାଜଙ୍କ ବାବଦରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କେମିତି ଭୋକରୁ ଆଗେ ମୁକୁଳିବେ, ତାପରେ ଆଗକୁ କେମିତି କେବେ ଉପବାସ ରହିବେ ନାହିଁ ସେ ବାବଦରେ ବି ଆଲୋଚନା ହେବ। ତେଣୁ ଆଜି ଅପରାହ୍ନର ଟ୍ରଷ୍ଟ ବୋର୍ଡ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଶକ୍ତି।
ଓକେ, ଅପରାହ୍ନରେ ଟ୍ରଷ୍ଟ ବୋର୍ଡର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ସେ ବୈଠକରେ କିଛି ନିର୍ଯାସ ବାହାରୁଛି କି ଏବଂ ଏ ବିବାଦର ସମାଧାନ ହେଉଛି କି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଯଯାତି। ଆମ ସହିତ ଶତ୍ରୁଘ୍ନ ମଧ୍ୟ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବିବାଦର କୌଣସି ସମାଧାନ ହୋଇପାରୁନାହିଁ, ବୈଠକ ବସିଥିଲା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ, କୌଣସି ସମାଧାନ ହୋଇପାରିଲା ନାହିଁ। ସେପଟେ ସେବାୟତ ନିଯୋଗ ପକ୍ଷରୁ ଯାହା ପ୍ରେସମିଟ୍ କରାଯାଇଥିଲା, କ'ଣ ଏଥିରେ ସେମାନେ ଦାବି କରୁଛନ୍ତି, କ'ଣ ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ ଏ ବିବାଦର ସମାଧାନ କେବେ ହେବ?
ଦେଖନ୍ତୁ, ଯେଉଁ ବଡ଼ୁ ସେବାୟତ ଏବଂ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଭିତରେ ଯେଉଁ ବିବାଦ ବର୍ତ୍ତମାନ ଲାଗି ରହିଛି, ତାହା ଲଗାତାର ଭାବରେ 3 ଦିନ ହେଇଗଲାଣି ଲାଗିକି ରହିଛି, ତାର କୌଣସି ସମାଧାନର ବାଟ ବାହାରି ପାରୁନି। ବର୍ତ୍ତମାନ ଏ ବିବାଦ ବ୍ୟକ୍ତିଗତ ସ୍ତରକୁ ଆସିଗଲାଣି, ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଯାହାଫଳରେ କି ବର୍ତ୍ତମାନ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଖୋଦ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ମଧ୍ୟ ନିଷ୍କର୍ଷ ବାହାରି ପାରୁନି, କାରଣ ବଡ଼ୁ ନିଯୋଗ ଯଦିଓ ଯୋଗ ଦେଇଥିଲେ ଆଜି ବୈଠକରେ, କିନ୍ତୁ ବ୍ରାହ୍ମଣ ନିଯୋଗ ଏବଂ ଅନ୍ୟାନ୍ୟ ଯେଉଁ ପୂଜାପଣ୍ଡା ନିଯୋଗ କଥା କୁହନ୍ତୁ, ସୁଆର ନିଯୋଗ କଥା କୁହନ୍ତୁ, ଇଏ ସମସ୍ତ ନିଯୋଗ ଯୋଗ ଦେଇନାହାନ୍ତି। ସେ ନିଯୋଗର କହିବା କଥା ଯେ ଯଦି ମନ୍ଦିର ନେଇକି ବିବାଦ ଉପୁଜିଛି ତେବେ ମନ୍ଦିର କାର୍ଯ୍ୟାଳୟରେ ବୈଠକ କରାଯାଉ, ତେଣୁ ସମସ୍ତେ ସେଥିରେ ଯୋଗ ଦେବେ ଏବଂ ସେଇଠି ଯାହା ନିଷ୍କର୍ଷ ବାହାରିବ। ତା ସହିତ ସେ କହିଛନ୍ତି ଯେ ମନ୍ଦିରର ଯେଉଁ ଗାଇଡ଼ଲାଇନ୍ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ୱେବସାଇଟ୍ରେ, ଲିଙ୍ଗରାଜ ମନ୍ଦିରର ଯେଉଁ ଲିଖିତ ଆକାରରେ ରହିଛି ତାହା ସମ୍ପୂର୍ଣ୍ଣ ୱେବସାଇଟ୍ରେ ରହିଛି ଏବଂ ତାକୁ ତୁରନ୍ତ ବାହାର କରାଯାଉ, ସେଇ ଅନୁସାରେ ନୀତି କେଉଁ ସେବାୟତ କେଉଁ ନୀତି କରିବେ ସେଥିରେ ଉଲ୍ଲେଖ ରହିଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଅଛି ଲିଙ୍ଗରାଜ ମନ୍ଦିରରେ, ଯଦିଓ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ଇଏ ଯେହେତୁ ରାଜ୍ୟ ବାହାରର ଭକ୍ତମାନେ, ସେମାନେ ଜାଣିନାହାନ୍ତି ଯେ ପ୍ରଭୁ 2 ଦିନ ହେଲା ଲଗାତାର ଭାବରେ ଉପବାସରେ ଅଛନ୍ତି। ଆଉ ଯେଉଁ ଭକ୍ତମାନେ ଏ ନେଇକି ସୂଚନା ପାଉଛନ୍ତି ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି ଏବଂ ବାବା ଲିଙ୍ଗରାଜକୁ ଯେହେତୁ ଭୋକ ଉପାସରେ ରଖାଯାଇଛି ସେଥିପାଇଁ ସେମାନଙ୍କର ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ ବିବାଦ ବର୍ତ୍ତମାନ ଲାଗିଛି ତା ଧୀରେ ଧୀରେ ଆହୁରି ଘନଉଛି, କାରଣ କୌଣସି ବିବାଦର ସମାଧାନ ନା ଟ୍ରଷ୍ଟ ବୋର୍ଡ କରିପାରୁଛି, ଗତକାଲି ଆପଣ ଦେଖିଲେ ବାରମ୍ବାର ଟ୍ରଷ୍ଟ ବୋର୍ଡର ବୈଠକ ବସିଲା ଏବଂ ବୈଠକରେ କେହି ଯୋଗ ଦେଇପାରିଲେ ନାହିଁ। ଆଜି ଯଦିଓ ରହିଛି ଟ୍ରଷ୍ଟ ବୋର୍ଡର ବୈଠକ ରହିଛି, ତେବେ ଦେଖିବାର କଥା ସେ ବୈଠକକୁ ସମସ୍ତ ସେବାୟତମାନେ ଆସୁଛନ୍ତି ନା ନାହିଁ। ଯଦି ସମସ୍ତ ସେବାୟତମାନେ ଆସୁଛନ୍ତି, ତେବେ ଯେଉଁ ନିଜ ଜିଦ୍ରେ 2 ଦିନ ଧରି ଅଟଳ ରହିଛନ୍ତି ସେମାନେ, ସେମାନଙ୍କର ଜିଦ୍ରେ ସେମାନେ ହଟୁଛନ୍ତି କି ନାହିଁ, ଏ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। କାରଣ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଅନେକ ସମୟରେ ବାବା ଲିଙ୍ଗରାଜଙ୍କର ଏଇଭଳି ନୀତିକାନ୍ତି ବା ନୀତିରେ ବିଭ୍ରାଟ ରହିଛି। 4-5 ଦିନ ଲେଖାଏଁ ପ୍ରଭୁ ଉପାସରେ ରହିଛନ୍ତି। କିନ୍ତୁ ଆଜି ଆଶା କରାଯାଉଛି ହୁଏତ ସେଇ ଟ୍ରଷ୍ଟ ବୋର୍ଡରେ ଏ ବିବାଦର ସମାଧାନ ହେଇପାରେ। କିନ୍ତୁ ଯାହା ଲାଗୁଛି, ଯଦିଓ ଆପଣ ଦେଖିଲେ ଯେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଲା, ଏଣ୍ଡୋମେଣ୍ଟ କମିଶନର ପ୍ରତିନିଧି ଯୋଗ ଦେଲେ ଏବଂ ସମସ୍ତ ବଡ଼ୁ ନିଯୋଗର କର୍ମକର୍ତ୍ତାମାନେ ଯୋଗ ଦେଲେ, କିନ୍ତୁ ଯେଉଁଠି କେଁ ରହିଛି, ବିଶେଷ କରି ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ, ଏଇ ନିଯୋଗର ଯେହେତୁ ଏକାଠି ସେମାନେ ବସୁନାହାନ୍ତି, ତେବେ ଗତକାଲି ଏକାଠି ବସିଥିଲେ ଯେଉଁଠିକି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଆଜି ଯେହେତୁ ସେମାନେ ଉଭୟ ଏକାଠି ବସୁନାହାନ୍ତି, ସେଇଥିପାଇଁ ୟାର ନିଷ୍କର୍ଷ ବାହାରି ପାରୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲିଙ୍ଗରାଜ ପ୍ରଭୁ ଉପାସରେ ରହିଛନ୍ତି, ସେଇ ମକର ମଣ୍ଡପରେ ପ୍ରଭୁ ବସିକି ରହିଛନ୍ତି। ନା କୌଣସି ନୀତି ହେଇଛି, ନା ଅବକାଶ ନୀତି ହେଇଛି, ନା ମଙ୍ଗଳ ଆଳତୀ ହେଇଛି, ନା ଆଗକୁ କୌଣସି ନୀତି ହେଇଛି। ତେଣୁ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ତେବେ ଭକ୍ତମାନଙ୍କ ଭିତରେ ଯେଉଁ ଭାବନା ରହିଛି ଯେ ସମସ୍ତେ ଭକ୍ତମାନେ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କିନ୍ତୁ ସେହି ସମୟରେ ଆପଣ ଦେଖୁଛନ୍ତି ଯେ ମହାପ୍ରଭୁ ଉପବାସ।
ଶତ୍ରୁଘ୍ନ, ସେବାୟତଙ୍କର ମନମାନି ଯୋଗୁଁ ଅଧିକାଂଶ ସମୟରେ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହୁଛନ୍ତି, ସେବାୟତମାନେ ତାଙ୍କୁ ଉପବାସରେ ରଖିଦେଉଛନ୍ତି, ଯୋଉଟାକି ଆମେ ସମସ୍ତେ ଜାଣିଛେ ଏବଂ ଭକ୍ତଙ୍କୁ ମଧ୍ୟ ଏହା ଗଭୀର ଭାବରେ କ୍ଷତ ଦେଉଛି। କିନ୍ତୁ କୋଉଠି ନା କୋଉଠି ପ୍ରଶାସନ ବା ସରକାରଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବା ଶୃଙ୍ଖଳା ଛାଟ ଅଭାବରୁ ଏମାନଙ୍କ ଭିତରେ ମନମାନି ହେଉଛି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତକାଲି ପ୍ରଶାସନିକ କାର୍ଯ୍ୟାଳୟରେ ତାଙ୍କର ବୈଠକ ବସିଥିଲା, କିନ୍ତୁ ସେଠି ମଧ୍ୟ କୌଣସି ସେବାୟତ ମାନିବାକୁ ନାରାଜ, ଯାହାଫଳରେ କି ସରକାର ହସ୍ତକ୍ଷେପ କରିବା ପାଇଁ ସେମାନେ ଗତକାଲି ଦାବି କରିଥିଲେ। ଆଜି ମଧ୍ୟ ସରକାର ବା ଆଇନ ମନ୍ତ୍ରୀ ନିଜେ ହସ୍ତକ୍ଷେପ କଲେ, କିନ୍ତୁ ତଥାପି ବିବାଦର ସମାଧାନ ହେଇପାରିଲା ନାହିଁ। ତେଣୁ ଆଶା କରାଯାଉଛି ଆଜି ସନ୍ଧ୍ୟାରେ ବା 4ଟା ବେଳେ ଯେଉଁ ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ସେଠି ହୁଏତ କିଛି ଆଲୋଚନା ହେଇପାରେ। କିନ୍ତୁ ଯାହା ଆଶା କରାଯାଉଛି ବର୍ତ୍ତମାନ, ଯେହେତୁ ଉଭୟ ଉଭୟଙ୍କ ବ୍ୟକ୍ତିଗତ ଆକ୍ଷେପ ଏବଂ ବଡ଼ୁ ନିଯୋଗ କହୁଛି ଯେ ବ୍ରାହ୍ମଣ ନିଯୋଗ କ୍ଷମା ପ୍ରାର୍ଥନା କରୁ, ବ୍ରାହ୍ମଣ ନିଯୋଗ କହୁଛି ଯେ ଆମର କୌଣସି ଭୁଲ ନାହିଁ, ଆମେ କୌଣସି ବ୍ୟକ୍ତିଗତ ଆକ୍ଷେପ କରିନାହୁଁ, ଆମେ କାହିଁକି ଭୁଲ ମାଗିବୁ, ଏବଂ ସେପଟେ ପ୍ରଶାସନ ବା ଟ୍ରଷ୍ଟ ବୋର୍ଡ କହୁଛି ଯେ ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ବର୍ତ୍ତମାନ ଠାରୁ ନୀତିକାନ୍ତି ସୁଚାରୁ ରୂପେ କରନ୍ତୁ। ତେଣୁ ବ୍ରାହ୍ମଣ ନିଯୋଗର କହିବା କଥା, ଯେଉଁଠୁ ନୀତିକାନ୍ତି ବନ୍ଦ ହେଇଛି, ଯେଉଁ ସେବାୟତ ମାନେ ଅଧିକୃତ ଅଛନ୍ତି ଯେଉଁ ସେବା କରିବା ପାଇଁ, ତାହାର ଗୋଟେ ତାଲିକା ପ୍ରସ୍ତୁତ କରାଯାଉ, ସେଇ ଅନୁସାରେ ଯେଉଁମାନେ ରହିଛନ୍ତି ସେବାୟତ ତାଙ୍କର ସେବା କରନ୍ତୁ, ସେଇ ହିସାବରେ ହେଲେ ସେମାନେ ରାଜି ହେବେ ଏବଂ ନୀତିକାନ୍ତି କରିବେ।
ଶତ୍ରୁଘ୍ନ, ଟିକେ ଆପଣଙ୍କୁ ଅଟକେଇ ଦଉଛି, ବୈଠକ ସରିବା ପରେ କିଛି ପ୍ରତିକ୍ରିୟା ଆସୁଛି, ଶୁଣିବା।
କିନ୍ତୁ ବର୍ତ୍ତମାନ ବଡ଼ୁ ସେବାୟତ।
ଆଜ୍ଞା, ବୈଠକ ବସିଥିଲା, କ'ଣ ନିଷ୍ପତ୍ତି ହେଲା?
ଦେଖନ୍ତୁ, ଆଜି ମାନ୍ୟବର ଆଇନ ମନ୍ତ୍ରୀ ଆଜି ସବୁ ସେବାୟତ ନିଜକୁ ଡାକିଥିଲେ ଏବଂ ଯେଉଁ ବିଭ୍ରାଟକୁ ନେଇକରି, ବିବାଦକୁ ନେଇକରି ଯାହା ଘଟଣା ଘଟିଥିଲା ତାକୁ ଆଲୋଚନା କରିବା ପାଇଁ ଡାକିଥିଲେ। ଏଥିରେ କେବଳ ଆମେ ବଡ଼ୁ ନିଯୋଗ ଆସିକି ଉପସ୍ଥିତ ହେଲୁ, ଅନ୍ୟ ନିଯୋଗ ଆଇନ ମନ୍ତ୍ରୀଙ୍କ କାର୍ଯ୍ୟରେ ଯୋଗଦାନ ଦେଲେ ନାହିଁ। ସେ ନିଜେ ହିଁ କହୁଥିଲେ ଯେ ଏଥିରେ ଆଇନ ମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଆଇନ ମନ୍ତ୍ରୀ ଡାକିଲେ, ଦୁଇ ନିଯୋଗ କେହି ଆସିଲେନି। ଏଇଥିରୁ ଜାଣିପାରୁଥିବେ ଠାକୁରଙ୍କ ନୀତି ସହିତ କେଉଁମାନେ ଖେଳୁଛନ୍ତି। ତେଣୁକରି ଯାହା ତ ନିଷ୍ପତ୍ତି ହେଇଛି ତାଙ୍କ ଭିତରେ ପ୍ରଶାସନିକ ନିଷ୍ପତ୍ତି ହେଇଛି ଏବଂ ସନ୍ଧ୍ୟାବେଳକୁ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ବୈଠକ ହେଉଛି। ଟ୍ରଷ୍ଟ ବୋର୍ଡ଼ରେ ଯାହା ଜିଲ୍ଲାପାଳ ଯେହେତୁ ଟ୍ରଷ୍ଟ ବୋର୍ଡ଼ର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ସେଇ ଅନୁଯାୟୀ ଠାକୁରଙ୍କ କାର୍ଯ୍ୟ କରାଯିବ। ଆଉ ବଡ଼ୁ ନିଯୋଗ ସମ୍ପୂର୍ଣ୍ଣ ଠାକୁରଙ୍କ ସେବା ନୀତିରେ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଅନ୍ୟ ନିଯୋଗ ଯଦି ସହଯୋଗ ଥାଆନ୍ତା ତାହେଲେ ସେ ନିଶ୍ଚୟ ଏ ବୈଠକରେ ଆସିକି ଉପସ୍ଥିତ ହେଇଥାନ୍ତେ। ତେଣୁକରି ଆମର ସମ୍ପୂର୍ଣ୍ଣ ସହଯୋଗ ଅଛି। ଯାହା ଜିଲ୍ଲାପାଳ ଆମର ସଭାପତି ଯାହା ନିଷ୍ପତ୍ତି ନେବେ ଟ୍ରଷ୍ଟ ବୋର୍ଡ଼ର, ଆମେ ମଧ୍ୟ ତାକୁ ମଧ୍ୟ ସହମତି ଦେଉଛୁ।
ଆପଣ କ'ଣ ଯୁକ୍ତି ରଖିଲେ ଆଜି?
ଦେଖନ୍ତୁ, ଏବଂ ଆମର ଯାହା ଯୁକ୍ତି ଥିଲା, ଯେଉଁ କାଗଜପତ୍ରକୁ ନେଇକରି ଆଇନକୁ ନେଇକରି ଯାହା ଇଏ ଥିଲା, ତେଣୁ ଯାହା ଆମେ ଚର୍ଚ୍ଚାରେ ଜଣାପଡ଼ୁଛି ଜଣେ ରିଟାୟାର୍ଡ ଜଷ୍ଟିସ୍ ମଧ୍ୟ କମିଶନ ଗଠନ ହେବ ଏବଂ କାହାର କ'ଣ ସେବା ପୂଜା ରାଇଟ୍ ଅଛି, ସେ ତା ପେପର ଡକୁମେଣ୍ଟ ଆଧାରରେ ସେ ତାଙ୍କର 3 ମାସ ଭିତରେ ସେଇଟାକୁ ପ୍ରସ୍ତୁତ କରିବେ ଏବଂ ସେଇଟାକୁ ମଧ୍ୟ ଆଇନ ସହିତ ସେଇଟା ମଧ୍ୟ ସତ୍ୱଲିପି ଭାବରେ ପ୍ରଚଳିତ ହେବା ପାଇଁ ମଧ୍ୟ ବି ନିଷ୍ପତ୍ତି ହେଇଛି।
ସେଟା ତ ଦି ନିଯୋଗ ବିବାଦ, ଠାକୁର ଉପବାସ ରହିଲେ, ଆପଣ କାଲି ଖାଇଛନ୍ତି?
ଦେଖ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମ ଠାକୁର ବା ଖାଉଛନ୍ତି, ଆମେ ହେଲୁ ଅଙ୍ଗଲାଗି ସେବକ, ଆମେ ମୂଳ ଲିଙ୍ଗରାଜ, ସିଏ ହେଲେ ତ ଚଳନ୍ତି ପ୍ରତିମାର ସେବକ।
ଆପଣ ଖାଇଛନ୍ତି? ଆମେ ଖାଇଛେ। ଆଚ୍ଛା, ଏଟା ଠିକ ହେଇଛି?
ଆମ ଅଙ୍ଗଲାଗି ସେବକ ହେଇକି ଆମେ ଠାକୁରଙ୍କୁ ଗାଧେଇଛୁ, ଦାନ୍ତ ଘଷେଇଛୁ, ଫଳ ମୂଳ ନଡ଼ିଆ କଦଳୀ ଆମ ଠାକୁର ଖାଉଛନ୍ତି।
ଆଚ୍ଛା,
ତେଣୁ ଆମ ଠାକୁର ଯେତେବେଳେ ଖାଉଛନ୍ତି ଆମେ କାହିଁ ନ ଖାଇବୁ? ଆମେ ପୁରା ଅଙ୍ଗଲାଗି ସେବକ, ଆମ ଠାକୁର ପୁରା ଖାଉଛନ୍ତି, ଆମ ଠାକୁରଙ୍କର ଆମେ ପୂଜା କରୁଛୁ।
ଆଉ
ସିଏ ଯେହେତୁ ଚଳନ୍ତି ପ୍ରତିମା ସେବକ, ସିଏ ତାଙ୍କ ସେବା ପୂଜା କରୁନାହାନ୍ତି, ତେଣୁ ସିଏ ନୀତି ବନ୍ଦ କରୁଛି, ନୀତି ଆମେ ବନ୍ଦ କରୁ। ଆମ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ଆମ କାର୍ଯ୍ୟ ନୀତିରେ କୌଣସି ପ୍ରକାର ବିଭ୍ରାଟ ହୋଇନାହିଁ।
ଆଚ୍ଛା, ଗୋଟିଏ ନିଯୋଗ ଉପସ୍ଥିତ ରହିଲାନି, ଆଲୋଚନା କେମିତି ହେଲା?
ଦୁଇଟି ନିଯୋଗ ଆଜ୍ଞା, ଗୋଟିଏ ନୁହେଁ ଦୁଇଟି ନିଯୋଗ, ପୂଜା
ଦୁଇ ନିଯୋଗ ରହିଲାନି,
କୋଉ କୋଉ ନିଯୋଗ ଟିକେ କୁହନ୍ତୁ।
ପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ। ଯେଉଁ ସୁଆର ବ୍ରାହ୍ମଣ ନିଯୋଗ ନୁହଁ ତ ସୁଆର ନିଯୋଗ, ସିଏ ଗୋଟେ ନାଁ ଏବେ ଦେଇଛନ୍ତି 10 ବର୍ଷ ହେଲାଣି ସୁଆର ନିଯୋଗ। ଦୁଇ ଜଣଙ୍କୁ ମଧ୍ୟ ଡକା ହେଇଥିଲା, ଯାହା ଆମର ADM ମନ୍ଦିର ଏକ୍ଜିକ୍ୟୁଟିଭ ଅଫିସର ଯାହା କହିଲେ ମିଟିଂରେ ଯେ ତାଙ୍କୁ ଡକା ହେଇଥିଲା, ସେମାନେ ମନା କରିଲେ ଯେ ଆମେ ସେଠାକୁ ଯିବୁ ନାହିଁ, ମନ୍ତ୍ରୀ ଆମ ପାଖକୁ ଆସନ୍ତୁ। ଆଜ୍ଞା କେଉଁ ଜାଗାରେ କି ଆଜ୍ଞା ବୈଠକ ଯେତେବେଳେ ମନ୍ତ୍ରୀ ଡାକୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ସମସ୍ତେ ଆସିବେ, ସମସ୍ତେ ଅଫିସର ଅଛନ୍ତି, ଏଠି ବୈଠକ ହେଇଥାନ୍ତା, ଆଲୋଚନା ହେଇଥାନ୍ତା, ଯାହା ନିଷ୍କର୍ଷ ବାହାରିଥାନ୍ତା। ଆଉ ମନ୍ତ୍ରୀ କ'ଣ ଯିବେ? ମନ୍ତ୍ରୀ ପରା ଡାକିଛନ୍ତି,
ବଡ଼ବାବୁ, ଏଇ ବୈଠକରେ କିଛି ନିଷ୍ପତ୍ତି ହେଲାନି?
ଯାହା ନିଷ୍ପତ୍ତି ତାଙ୍କ ପ୍ରଶାସନିକ ନିଷ୍ପତ୍ତି ହେଇଛି, ତାଙ୍କର ସେ ନିଷ୍ପତ୍ତି ହେଇଛି ଆଜ୍ଞା।
ସାର୍, ବିବାଦ ତୁଟିଲା କି ଠାକୁର ସେବା ପାଇଁ
ସନ୍ଧ୍ୟାବେଳକୁ ଟ୍ରଷ୍ଟ ବୋର୍ଡ଼ ବସିବ, ଟ୍ରଷ୍ଟ ବୋର୍ଡ଼ରେ ନିଷ୍ପତ୍ତି ହେଇଯିବ ଆଜ୍ଞା।
ସନ୍ଧ୍ୟା ଯାଏ ନୀତିକାନ୍ତି ବନ୍ଦ।
ନିଷ୍କର୍ଷ ବାହାରିନି ଆଉ।
ଆଜ୍ଞା, ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ଯାହା ଜିଲ୍ଲାପାଳ ନେଇସାରିଲା ପରେ ତାପରଠୁ କାର୍ଯ୍ୟ ଯାହା ନିଷ୍ପତ୍ତି ହେବ କାର୍ଯ୍ୟ ଆରମ୍ଭ।
ସନ୍ଧ୍ୟା ଯାଏ ବନ୍ଦ।
ଆପଣ 1863 ମସିହା
ଆଜ୍ଞା ତାଙ୍କର କ'ଣ ସରକାରଙ୍କର ଏଣ୍ଡୋମେଣ୍ଟ କମିଶନରଙ୍କର ତାଙ୍କର କ'ଣ ଅଧିକାର ଅଛି, ସିଏ ତାଙ୍କର ହସ୍ତକ୍ଷେପ କରିକିରି ସିଏ ତାଙ୍କର କେମିତି ସେ ସେବା ପୂଜା ଚାଲିବ ତାଙ୍କୁ ଠିକ୍ ଭାବରେ ଜଣାଅଛି ସରକାରଙ୍କୁ।
ପୁରୀ ଭଳିଆ ଏଠି ଲିଙ୍ଗରାଜ ମନ୍ଦିର ଆଇନଟା ଯୋଉ ସ୍ୱତନ୍ତ୍ର।
ହଁ, ସେଥିପାଇଁ କି ମଧ୍ୟ ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଆଗ ଜଷ୍ଟିସ୍ କମିଶନର ଜଣେ ରିଟାୟାର୍ଡ ଜଷ୍ଟିସ୍ ନିଯୁକ୍ତି ହେବେ, ସେ ସବୁ ସେବକଙ୍କୁ ଡାକିବେ, 36 ପାଡ଼ ସେବକଙ୍କୁ, ଏବଂ ଯାହାର ଯାହା କାଗଜପତ୍ର ଅନୁସାରେ ତାଙ୍କ ଆଗରେ ପେଶ କରିବ, ସିଏ ତାର ଗୋଟେ ରିପୋର୍ଟ କରିକି ସରକାରଙ୍କୁ ପ୍ରଦାନ କରିବେ।
ଆଇନ ହବ ସେ ନେଇ
ସେହି ଅନୁଯାୟୀ କି ଆଇନ ସହିତ ଏଇଟା ସମ୍ମିଳିତ ହୋଇ ସତ୍ୱଲିପି ଭାବରେ ପ୍ରଚଳନ ହେବ।
3 ମାସରେ ଦେବେ ରିପୋର୍ଟ।
ଯାହା ତା ଯେତିକି 3 ମାସ କହିଛନ୍ତି, ହୁଏତ ଆଜ୍ଞା ତଦନ୍ତ ରିପୋର୍ଟ 36 ପାଟଙ୍କୁ ଡାକିବେ, କାଗଜପତ୍ର କରି ରିପୋର୍ଟ ଦେବା ହୁଏତ ଆଉ ମାସେ 2 ମାସ ବଢ଼ିପାରେ, କିନ୍ତୁ ଯାହା ଆମେ ଜାଣିଲୁ ଯେ 3 ମାସ ପାଇଁ ମଧ୍ୟ ଏଇଟା କରାଯାଇଛି।
ଯାହା ସମୟ ହବ। ଠିକ୍ ଅଛି, thank you, thank you.
ତେବେ ବଡୁ ନିଯୋଗ ସେବାୟତଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେହେତୁ ବୈଠକ ଚାଲିଥିଲା, ସେଥିରେ ସେ ଉପସ୍ଥିତ ଥିଲେ, କିନ୍ତୁ ଏକୁଟିଆ ବଡୁ ସେବାୟତକୁ ତ ବୈଠକକୁ ଡକାଯାଇ ନାହିଁ, ସୁଆର ସେବାୟତଙ୍କୁ ମଧ୍ୟ ଡକାଯାଇଥିଲା, କିନ୍ତୁ ସେମାନେ ଆଜି ବୈଠକରେ ଉପସ୍ଥିତ ନାହାନ୍ତି। ତାହେଲେ ନିଷ୍କର୍ଷ କେମିତି ବାହାରିବ? ଏବଂ ବଡୁ ନିଯୋଗର ଯାହା ସେବା ରହିଛି, ନୀତିକାନ୍ତି ରହିଛି, ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ତା ସମ୍ପାଦନ କରିଛନ୍ତି ଏବଂ ସେମାନେ ବୈଠକକୁ ଆସିଛନ୍ତି, ଯୋଗ ଦେଇଛନ୍ତି, କିନ୍ତୁ ସୁଆର ସେବାୟତଙ୍କର ଦେଖା ମିଳିନାହିଁ। ତେବେ ନିଷ୍କର୍ଷ କେମିତି ବାହାରିବ? ଆଜି ଅପରାହ୍ନରେ ଯେହେତୁ ଟ୍ରଷ୍ଟ ବୋର୍ଡ ବୈଠକ ରହିଛି, ଆଶା କରୁଛନ୍ତି ସେମାନେ ଯେ ଏହି ବୈଠକରେ କିଛିଟା ରାସ୍ତା ବାହାରିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ପରେ ଗୋଟିଏ ବୈଠକ ବସି ଚାଲିଛି ଏବଂ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ପରେ ମଧ୍ୟ ଏଠୁ ନିଷ୍କର୍ଷ ନ ବାହାରିବା ଅତ୍ୟନ୍ତ ଅଭାବନୀୟ ଘଟଣା। ମହାପ୍ରଭୁ ଲିଙ୍ଗରାଜ ଆଜି ମଧ୍ୟ ଉପବାସରେ ରହିଛନ୍ତି। 2 ଦିନ ହେଲାଣି ଖାଡ଼ା ଉପବାସରେ ସେବାୟତ ସେମାନଙ୍କୁ ରଖିଛନ୍ତି।
ଯଯାତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ଆମେ ବଡୁ ନିଯୋଗର ପ୍ରତିକ୍ରିୟା ଶୁଣୁଥିଲୁ ଯେ ଯେହେତୁ ସୁଆର ନିଯୋଗକୁ ମଧ୍ୟ ଡକାଯାଇଥିଲା, କିନ୍ତୁ ସେମାନେ ଆସିନାହାନ୍ତି, ସେଥିପାଇଁ ବୈଠକରେ କୌଣସି ନିର୍ଯାସ ବାହାରି ପାରି ନାହିଁ, ଯାହା ପ୍ରତିକ୍ରିୟା ସେ ରଖୁଥିଲେ।
ଆମେ ମତାମତ ସିଧାସଳଖ ନେବା ଆଇନ ମନ୍ତ୍ରୀଙ୍କର।
12 ନମ୍ବର ପିଲା ବାଇଟ୍ ଯୋଉ ଡିଏମଏନ୍ ଜୋନ୍ ଅଛି ତ ଦେଖିଦେଲେ ଆଉଥରେ ଖାଲି।
ନିଷ୍ପତ୍ତି ନେବା ପାଇଁ ଡକାଯାଇଥିଲା, ସରକାର ପୁଣି ପଦକ୍ଷେପ ନେଇଛନ୍ତି ଗତକାଲି ପ୍ରଶାସନିକ ବିଫଳତା ପରେ ଆପଣ ବୈଠକ ଡାକିଲେ, ଦୁଇ ନିଯୋଗ ବୈଠକକୁ ଆସିଲେ ନାହିଁ ଏବଂ ବାରମ୍ବାର ସେବା ନୀତିକୁ ନେଇକି ପୂର୍ବ ସରକାର ସମୟରେ ଏମିତି ହଉଥିଲା, ଏଥର ପ୍ରଥମ ଥର ହେଇଛି, କଣ ପଦକ୍ଷେପ ନିଆଯିବ?
12 ନମ୍ବର, 12 ନମ୍ବର।
ଦେଖନ୍ତୁ, କୌଣସି ବି ଜାଗାରେ ଆଜି ବି ସ୍ପଷ୍ଟତାର ସହିତ କୁହାଯାଇଛି ଏକଥା ଯେ ସିଧାସଳଖ ଭାବରେ କୌଣସି ବି ଜାଗାରେ ମହାପ୍ରଭୁଙ୍କର ନୀତିକାନ୍ତି କୌଣସି ପ୍ରକାର ସେଥିରେ ବ୍ୟାଘାତ ଘଟିଲେ ସରକାର ସେଥିରେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ କଥା ଦେଖିବେ ଏବଂ ଯଦି ଅଯୌକ୍ତିକ ଭାବରେ କୌଣସି ଜାଗାରେ ନୀତିକାନ୍ତି ବନ୍ଦ କରାଯାଇଥାଏ, ସେ ଦୃଷ୍ଟିକୋଣ ଯଦି ଆସେ କେଉଁଠି, ତା ସେଥିରେ ଯେଉଁମାନେ ସମ୍ପୃକ୍ତ ସେ ବାବଦରେ ବି ସରକାର କଠୋର ପଦକ୍ଷେପ ନେବେ। ଇଏ କଥା ସ୍ପଷ୍ଟତା ଅଛି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଘଟଣାଟି ଘଟିଛି, ଗୋଟେ ଛୋଟ ଇସ୍ୟୁକୁ ନେଇକି ଏ ଘଟଣା ଘଟିଛି ଏବଂ ସେ ବାବଦରେ ଆଜି ବି ଅନେକ ଗୁଡ଼ିଏ କଥା ତର୍ଜମା ହେଲା, ଆଲୋଚନା ହେଇଛି। ଆଜି ସେଇ ଦୃଷ୍ଟିକୋଣରୁ ଆଜି ଅପରାହ୍ନରେ ଟ୍ରଷ୍ଟ ବୋର୍ଡ଼ର ଏକ ଇମର୍ଜେନ୍ସି ମିଟିଂ ଡକାଇବାର ପ୍ରକ୍ରିୟା ହେଇଛି ଏବଂ ଟ୍ରଷ୍ଟ ବୋର୍ଡ଼ ଆଜି ନିଷ୍ପତ୍ତି ନେବ ଏବଂ ଟ୍ରଷ୍ଟ ବୋର୍ଡ଼ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ ବି କରିବ ଯେ ତୁରନ୍ତ ସେବା ପୂଜା ଯେମିତି ଭାବରେ ଅଛି ତାକୁ ରିଜ୍ୟୁମ୍ କରନ୍ତୁ। ସେବା ପୂଜାରେ କୌଣସି ପ୍ରକାର ବ୍ୟାଘାତ ମହାପ୍ରଭୁଙ୍କର ନ ହେଉ, କୌଣସି ଜାଗାରେ ମହାପ୍ରଭୁଙ୍କର ସେବା ପୂଜାରେ ବନ୍ଦ କରିବାର ଯେଉଁ ପ୍ରକ୍ରିୟା ସେଭଳିଆ ଅଯୌକ୍ତିକ କଥା କୌଣସି ସମୟରେ ନ ହେଉ। ସେଥିପାଇଁ ଆଜି ଟ୍ରଷ୍ଟ ବୋର୍ଡ଼ ଏକ ଦୃଢ଼ ନିଷ୍ପତ୍ତି ନେବାର ସମ୍ଭାବନା ଅଛି ଏବଂ ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି ଅନୁଯାୟୀ ସମସ୍ତ ଯେଉଁ ଛତିଶା ପାଟକ ଯେଉଁ ତାଙ୍କର ସେବାୟତ ଅଛନ୍ତି, ସମସ୍ତ ସେବାୟତ ବନ୍ଧୁମାନଙ୍କୁ ସେ ବିଷୟରେ ସ୍ପଷ୍ଟତାର ସହିତ ଜଣାଇ ଦିଆଯିବ। ଗୋଟିଏ ସମସ୍ୟା ସେଥିରେ ଥିଲା, ଯେଉଁ କଥା ଆଜି ବି ନଜରକୁ ଆସିଲା ଯେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ସତ୍ୱଲିପି ଅଛି, ଯେଉଁ ସେବା ପୂଜାର ଯେଉଁ ସତ୍ୱଲିପି ଅଛି, ସେ ସତ୍ୱଲିପିର ଟିକେ ସେଥିରେ ସମସ୍ୟା ଅଛି। ତାର ଯେଉଁ ଲିଗାଲ ଆସ୍ପେକ୍ଟରେ କିଛି ସମସ୍ୟା ଥିଲା, ଯେଉଁ କଥା କି ତାକୁ ସରକାରଙ୍କ ଦ୍ୱାରା ଯେଉଁ ଗ୍ରହଣୀୟତା ହେଇକି ତାପରେ ସେ କଥାର ତାକୁ ଏଷ୍ଟାବ୍ଲିଶ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଦୃଷ୍ଟିକୋଣରୁ ଆମେ ବହୁତ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନେଉଛୁ ଯେ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସିଙ୍ଗଲ ମେମ୍ବର କମିଶନ ଭଳି ତାକୁ ଆମେ ସ୍ଥାପନ କରିବୁ ବହୁତ ଶୀଘ୍ର ଏବଂ କରିବା ପରେ ସିଏ ତାଙ୍କର ବିଭିନ୍ନ ନିଯୋଗ ସାଙ୍ଗରେ କଥା ହେବା, ବିଭିନ୍ନ ନିଯୋଗ ପାଖରେ ଥିବା ଯେଉଁ ଡକୁମେଣ୍ଟ ତାକୁ ଦେଖିବା ଏବଂ ପ୍ରିସିଡେଣ୍ଟ ଯାହା ଅଛି ଆଗରୁ ଯେଉଁ ସେବା ପୂଜା କିଏ କ'ଣ କରୁଥିଲେ ସେ ବାବଦରେ ତର୍ଜମା କରିବା। ଇଏ ତିନୋଟି ଯାକ କଥାକୁ ଦେଖିକି 2 ମାସ ଭିତରେ ସେ ଯେମିତି ତାଙ୍କର ଏକ ସମ୍ପୂର୍ଣ୍ଣ ଆଡ଼ଭାଇଜରୀ ପୁରା ଡ୍ରାଫ୍ଟ ଗୋଟେ ଦେବେ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସର, ସେଇ ରେକର୍ଡ଼ ଅଫ୍ ରାଇଟ୍ସକୁ ତାକୁ ଦେବୋତ୍ତର ବିଭାଗ ତରଫରୁ ତାକୁ ଲାଗୁ କରିବା ପାଇଁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ କରାଯିବ, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ, ଯେଉଁ ସତ୍ୱଲିପିକୁ ନେଇକି ସେବାୟତ ଗୋଷ୍ଠୀମାନଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ସେ କଥା ଠିକ୍ ଢଙ୍ଗରେ ଚାଲିବ। ଗୋଟେ ପରମାନେଣ୍ଟ ସଲ୍ୟୁସନକୁ ଆମେ ଯାଉଛୁ। ଏବଂ ଗୋଟିଏ କଥା ତ ସ୍ପଷ୍ଟତା ଅଛି, କିନ୍ତୁ ମୁଁ ଆଜି ବି ଯେଉଁ ବନ୍ଧୁମାନେ ଥିଲେ ତାଙ୍କୁ ବି ଅନୁରୋଧ କରିଛି ଏବଂ ଯେଉଁମାନେ ଆସିନାହାନ୍ତି ତାଙ୍କୁ ବି ଅନୁରୋଧ କରୁଛି, କୌଣସି ବି କଥାରେ ଯଦି କିଛି ସମସ୍ୟା ହେଉଛି, କିଛି ଦ୍ୱନ୍ଦ୍ୱ ଉପୁଜୁଛି, ସେ ବାବଦରେ ଯାହା ଆବଶ୍ୟକତା ଅଛି ସେ କଥା ମ୍ୟାନେଜମେଣ୍ଟ କମିଟିକୁ, ଟ୍ରଷ୍ଟ ବୋର୍ଡ଼କୁ ଜଣାଇବାର ଆବଶ୍ୟକତା ଅଛି, ସେ କଥା ଜଣାନ୍ତୁ। କିନ୍ତୁ ସେଇ ଆଳରେ ମହାପ୍ରଭୁଙ୍କର ସେବା ପୂଜାକୁ ବନ୍ଦ କରିବା, ମହାପ୍ରଭୁଙ୍କୁ ଅସୁବିଧାରେ ପକାଇବା, ଭକ୍ତମାନଙ୍କୁ ଅସୁବିଧାରେ ପକାଇବାର କୌଣସି କଥାକୁ କୌଣସି ମତେ ସରକାର ଗ୍ରହଣ କରିବେନି ଏବଂ ସେଥିରେ ଦରକାର ପଡ଼ିଲେ କଠୋରରୁ କଠୋର ପଦକ୍ଷେପ ବି ନେବାର ବ୍ୟବସ୍ଥା ଆମେ କରିବୁ। ତେଣୁକରି ସେ ଦୃଷ୍ଟିକୋଣରୁ ଆଶା କରୁଛୁ ସମସ୍ତେ ଏଥିରେ ସହଯୋଗ କରିବେ, ମହାପ୍ରଭୁଙ୍କର ନୀତିକାନ୍ତି ବି ଚାଲିବ, ଭକ୍ତମାନେ ବି ଯେଉଁମାନେ ଆସିବେ ସେମାନେ ବି ସୁରୁଖୁରୁରେ ଦର୍ଶନ କରିକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯିବେ। ସେଥିପାଇଁ ସମସ୍ତଙ୍କର ମୋ ଅନୁରୋଧ, ସମସ୍ତେ ଆଜିଠାରୁ ଅନ୍ତତଃ କୌଣସି ପ୍ରକାରେ ଯେ ପର୍ଯ୍ୟନ୍ତ ସତ୍ୱଲିପିର ପୁରା ପୁନର୍ବିନ୍ୟାସ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବି ଅନ୍ତତଃ ସେବା ପୂଜାରେ କୌଣସି ବ୍ୟାଘାତ ନ ଘଟୁ। ମୁଁ ଏଇଟା ଅପିଲ ବି କରୁଛି, ଏଇଟା ମୋ ତରଫରୁ ବି ତାଙ୍କୁ ମୁଁ ଏକଥା ଅନୁରୋଧ ସହିତ ତାଙ୍କୁ ଏକଥା ବି ଜଣେଇ ଦେଉଛି ଯେ ଯଦି ଏଥିରେ ବ୍ୟାଘାତ ହେଲେ ସରକାର ଏଥିରେ ଯାହା ପଦକ୍ଷେପ ନେବେ ସେଟା ହୁଏତ ଭଲ ବି ହେଇପାରେ, ଖରାପ ବି ହେଇପାରେ।
ତ ସନ୍ଧ୍ୟାବେଳେ ଟ୍ରଷ୍ଟ ବୋର୍ଡ ବୈଠକରେ ଚୂଡ଼ାନ୍ତ ହେବାର ଆଶା ଅଛି?
ଦୁଇଟି ନିଯୋଗ ଅନୁପସ୍ଥିତ ଅଛନ୍ତି ସାର୍।
ସ୍ୱାଭାବିକ ନିଶ୍ଚିତ ଭାବରେ ହେବ, ସ୍ୱାଭାବିକ କରାଯିବ ଏବଂ ସେଥିରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ସେଥିରେ ଦେବୋତ୍ତର ବିଭାଗ ଏବଂ ବିଶେଷ କରିକି ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ସେଥିରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଆଜି ଟ୍ରଷ୍ଟ ବୋର୍ଡ଼ ମିଟିଂ 4ଟା ବେଳେ ଅଛି, ସରିବା ପରେ ତୁରନ୍ତ ଆଜି ସମସ୍ତ ପ୍ରକାର ସେବା କାର୍ଯ୍ୟ ଯେମିତି ସ୍ୱାଭାବିକ ହେବ ସେଥିପାଇଁ ସେ ଦାୟିତ୍ୱ ସେମାନେ ନେଇଛନ୍ତି ଏବଂ ମୁଁ ଆଶା କରୁଛି ସେଥିରେ ସେବାୟତ ବନ୍ଧୁମାନେ ବି ସହଯୋଗ କରିବେ।
କିନ୍ତୁ ଦୁଇଟି ନିଯୋଗର ଆସିଲେନି ଆଜି ବୈଠକ, ଆପଣ ଡାକିଲେ।
ସେ ବାବଦରେ ତାଙ୍କୁ ସୂଚନା ଦିଆହେଇସାରିଛି, ସେ ବାବଦରେ ସୂଚନା ଦିଆହେଇସାରିଛି ଏବଂ ଆମେ ଯେଉଁ ଭଳିଆ ଚାହୁଁଛୁ, ସରକାର ଯେଉଁ ଭଳିଆ ଭାବରେ ଚାହୁଁଛନ୍ତି ସେ ବାବଦରେ ତାଙ୍କୁ ସୂଚନା ଦିଆହେଇଛି। ଏଥିରେ କିଛି ଲୋକ ମୁଣ୍ଡ ପୂରେଇକି ରାଜନୀତି କରିକି ରୁଟି ସେକିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ସେ ରୁଟି ସେକିବାକୁ ଦିଆଯିବ ନାହିଁ ଏବଂ ମୁଁ ଆଶା କରୁଛି ଏସବୁ ଅବାନ୍ତର କାମକୁ ଛାଡ଼ିକି ବରଂ ଭଗବାନଙ୍କର ସେବା କେମିତି ଠିକ୍ ହେବ ସେ ବାବଦରେ ଦୃଷ୍ଟି ଦେବାକୁ ସମସ୍ତ ସେବାୟତ ନିଯୋଗ ବି ଚେଷ୍ଟା କରିବେ ଏବଂ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ବି ଚେଷ୍ଟା କରିବେ।
ତ ସତ୍ୟଲିପିକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ପୁରୀ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ଆଇନ କ'ଣ ଆବଶ୍ୟକତା ଅଛି?
ଲିଙ୍ଗରାଜ ମନ୍ଦିର ଆଇନ ବହୁତ ଶୀଘ୍ର ହେବାକୁ ଯାଉଛି, ବହୁତ ଶୀଘ୍ର ସେ ବାବଦରେ ବି ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା କାମ ଆରମ୍ଭ ହୋଇସାରିଛି ଏବଂ ବହୁତ ଶୀଘ୍ର ଲିଙ୍ଗରାଜ ମନ୍ଦିରର ଆଇନ ବି ହେବ ଏବଂ ସତ୍ୱଲିପିର କାମ ବି ମୁଁ ଯଥାଶୀଘ୍ର ତାକୁ ଶେଷ କରିବାକୁ ଚାହୁଁଛି।
ପୂର୍ବରୁ ବାରମ୍ବାର ବିବାଦ ଏମିତି ହଉଥିଲା, ଆଗରୁ ହେଇଥିଲେ ଘଟଣା ଆଜି ହେଇନଥାନ୍ତା।
ଆଗରୁ ହେଇଥିଲେ ସେ ଘଟଣା ତ ହେଇନଥାନ୍ତା। ଆଗରୁ ତ ବହୁତ କଥା ହେବାର ଥିଲା, ହେଇନଥିଲା ବୋଲି ଆଜି ପର୍ଯ୍ୟନ୍ତ ରାଜ୍ୟ ସାରା ବିଭିନ୍ନ କ୍ଷେତ୍ରରେ, କେବଳ ମନ୍ଦିରମାନଙ୍କ କ୍ଷେତ୍ରରେ ନୁହଁ, ବିଭିନ୍ନ କ୍ଷେତ୍ରରେ ଏ କଥା ଗୁଡ଼ିକ ହେଉନଥିଲା। ତେଣୁକରି ସେତେବେଳେ କ'ଣ ହେଉଥିଲା ନ ହେଉଥିଲା ସେଥିରେ ଯାଏ ଆସେ ନାହିଁ। ମୁଁ ସମାଲୋଚନା ବି କରିବାକୁ ଚାହୁଁନି କାହାକୁ ଏଥିରେ, କିନ୍ତୁ ଅନ୍ତତଃ ମହାପ୍ରଭୁଙ୍କର କୌଣସି ଜାଗାରେ ବି ଯେଉଁଠି ଠାକୁର ଅଛନ୍ତି ସେଠି ମନ୍ଦିରର କୌଣସି ପ୍ରକାର ନୀତିକାନ୍ତିରେ ବ୍ୟାଘାତ ହେବ, ସେ କଥା ତ ଏ ସରକାର ସହ୍ୟ କରିବ ନାହିଁ।
ଆପଣ ଶୁଣୁଥିଲେ, ସିଧାସଳଖ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାଷାରେ କହିଛନ୍ତି, ସରକାର କେବେ ବି ୟାକୁ ଗ୍ରହଣ କରିବେ ନାହିଁ ଯଦି ନୀତିକାନ୍ତିରେ କିଏ ବ୍ୟାଘାତ ଘଟେଇବ, ସେ ଯେକୌଣସି ସେବାୟତ ହୁଅନ୍ତୁ କି ଯେକୌଣସି ଅଧିକାରୀ ହୁଅନ୍ତୁ। ସନ୍ଧ୍ୟାରେ ଯେଉଁ ଟ୍ରଷ୍ଟ ବୋର୍ଡ଼ ବୈଠକ ବସିବ, ତା ଦେହରେ ଚୂଡ଼ାନ୍ତ ଆସିବାର ସମ୍ଭାବନା ଅଛି।
ସନ୍ଧ୍ୟାରେ ଟ୍ରଷ୍ଟ ବୋର୍ଡ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ନିଷ୍କର୍ଷ ବାହାରିବ ଏବଂ କୌଣସି ମନମାନି କିମ୍ବା କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।